ରିୟା ଦେର କିଛି ଭୁଲ ନାହିଁ କି ତା ସ୍ୱାମୀର ବି କିଛି ଭୁଲ ନାହିଁ, କିନ୍ତୁ ଏ ଯେଉଁ ଝିଅଟି ତା ଘରେ କାମ କରୁଥିଲା ବର୍ଷା ବୋଲିକା, ସିଏ ରିୟା ଦେକୁ ଫସାଇବା ପାଇଁ ଏମିତି ସବୁ କହୁଛି। ଆପଣମାନେ ମୋ କଥା ଶୁଣିଲା ପରେ ଭାବୁଥିବେ ଯେ ମୁଁ ବୋଧେ ପାଗଳ ହେଇଗଲିଣି କ'ଣ, ମୋ ମୁଣ୍ଡ ଆଉ କିଛି କାମ କରୁନି ବୋଧେ। ମୋ ମୁଣ୍ଡ ଠିକ୍ କାମ କରୁଛି, ମୁଁ ପାଗଳ ହେଇନି। ଟିକିଏ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ ଏ କଥାଟାକୁ କିଏ କହୁଛି।
ରିୟାଙ୍କ ସହିତ ହେଲା, ଆପଣ ସେ ବିଷୟରେ କିଛି କହିବା ପାଇଁ ଚାହିଁବେ?
ମୁଁ ଏଇଠି ଖାଲି ଗୋଟିଏ କଥା କହିବି, ଯେଉଁଠି ନାଁ ଅଛି ତା ସହିତ ବଦନାମୀ ତାଙ୍କୁ ହିଁ କରିପାରିବେ।
ଦେଖିଲେ ତ, ଇଏ କିଏ ଆଗେ କହିଲେ? ଇଏ ହେଉଛନ୍ତି ସେ ପୁପିନ୍ଦର, ଯାହାଙ୍କର ଫିଲ୍ମ ଗୋଟେ କେବେ ହିଟ୍ ହେବାର ମୁଁ ଆଜି ଜାଣିପାରିଲିନି। ଆଙ୍କୁ ଯେତେବେଳେ ଆମ ସାମ୍ବାଦିକ ଭାଇ ଭଉଣୀମାନେ ପଚାରୁଛନ୍ତି ଯେ ରିୟା ଦେଙ୍କ ବିଷୟରେ ଆପଣ କ'ଣ କହିବେ, ଯେଉଁ ଘଟଣା ବିଷୟରେ କ'ଣ କହିବେ, ସେ କହୁଛନ୍ତି ଦେଖନ୍ତୁ, ଯେଉଁଠି ନାଁ ଅଛି ସେଇଠି ବଦନାମ ଅଛି। ମାନେ ସେ ଆଉ ସିଧା କହୁନାହାନ୍ତି, ସେ ଓଲଟା ବଙ୍କେଇକି ଆଣି କହୁଛନ୍ତି ଯେ ରିୟା ଦେଙ୍କୁ ବଦନାମ କରାଯାଉଛି।
ଯଦି କିଛି ଛୋଟିଆ ଭୁଲଟେ ବି ହେଲେ ସେଇଟା ବହୁତ ବଡ଼ ଦେଖାଯାଏ ତା।
ଦେଖିଲେନି ତ ସେ କ'ଣ କହୁଛି ପୁଣି, ଏ ଯେ ରିୟା ଦେର ଭୁଲଟା କାଳେ ବଡ଼ ଭୁଲ ନାହିଁ, ଗୋଟେ ଛୋଟିଆ ଭୁଲଟା। ଆଚ୍ଛା ବୋପା, ଆଗକୁ କହ।
ରିୟା କଥାରେ କିଛି କମେଣ୍ଟ କରିବିନି, ସେଇଟା ଗୋଟେ ପର୍ସନାଲ କଥା କ'ଣ।
ନାଇଁ, ତତେ ଆମେ କିଏ ପଚାରୁନୁ ଯେ ରିୟା ଦେ ତା ସ୍ୱାମୀ ରାତିରେ କ'ଣ କରୁଥିଲେ ବୋଲି। ତତେ ପଚରା ହେଉଛି ସେ ଯେଉଁ ଝିଅଟାକୁ ସେମାନେ ନିର୍ଯାତନା ଦେଉଥିଲେ ସେ ବିଷୟରେ ତୁ କ'ଣ ଜାଣିଛୁ କି? ଜାଣିଛୁ ହଁ କର, ନହେଲେ ନାଇଁ କରେ। ଆଉ ଏତେ ମୋଡ଼ି ହେଇକିରି କହିବା କ'ଣ ଆବଶ୍ୟକ ତାଙ୍କ ପର୍ସନାଲ କଥା? ଏଇଟା କ'ଣ ପର୍ସନାଲ କଥା?
ରିୟା ତାର ବହୁତ କେୟାର ନିଏ ତା ଖାଇବା କଥାରେ, ତୁ ଖାଇଲୁ, ତୁ ଖାଇନୁ। ତ ମୁଁ ସେଇ ପାର୍ଟଟା ଦେଖିଛି, ତ ମୁଁ ଅଦର ପାର୍ଟଟା ଯୋଉଟା ଘରେ ଘଟିଛି ମୁଁ ସେଇଟା ଜାଣିନାହିଁ।
ଦେଖିଲେ ତ କ'ଣ କହିଲା ସିଏ? କହିବା କଥା ହେଉଛି ରିୟା କାଳେ ବହୁତ ଗୋଟେ ଭଲ ଝିଅ, ସିଏ ପୁଣି ସେ ଝିଅଟିକୁ ବହୁତ ଭଲ ରଖିଥିଲା, ସିଏ ପୁଣି ସେ ଝିଅଟି ସୁଟିଂ ସେଠୁ ଧରି ଆସୁଥିଲା, ପ୍ରତି 5 ମିନିଟ୍ ସହିତ ପୁଣି ପଚାରୁଥିଲା ତୁ ଖାଇଲୁ ଖାଇନୁ ସବୁ ପଚାରୁଥିଲା। ଆଉ ବାକି ସେ ଘରେ କ'ଣ ଘଟିଛି ସେ ଜାଣିନି। ଆଉ କ'ଣ ସିଏ କହିବା କଥା ହେଉଛି, ଯଦି ସେ ଏମିତି ମାନେ ବାହାରେ ଏମିତି ଏତେ କେୟାର ନେଉଛି, ତାହେଲେ ଘର ଭିତରେ କେଉଁ ପ୍ରକାର କେୟାର ନେଉଥିବ? ଦେଖିଲେ ତ କିନ୍ତୁ କହୁଛି ସିଏ ଯେ ଆଉ ସିଧା କହୁନି ତ ରିୟା ଦେ ମାନେ ଗୋଟେ ଭଲ ଝିଅ, ଭଲ ଆକ୍ଟର ବୋଲି ତାକୁ ଫସେଇ ଦେବାକୁ ମାନେ ଚେଷ୍ଟା କରୁଛି ବୋଲି ସେ ଝିଅଟା। ସିଏ ବୁଲେଇକିରି କହୁଛି କ'ଣ ନା ରିୟା ଦେ ଆହୁରି ନିଜେ ଓଲଟି ତା କାମ ସିଏ କରିଦେବାର, ତାକୁ କହିବା ତୁ କୁଆଡ଼େ ଯାଇଥିଲୁ, ମୁଁ ତୋତେ ଖୋଜୁଥିଲି, ଖାଇଛୁ ଖାଇନୁ, ଖାଇଛୁ ଖାଇନୁ। ବୋପାରେ, ହାତୀ କେବେ ଦେଖିଛୁ ନା? ହାତୀର ଦେଖା ଦାନ୍ତ ଅଲଗା ଆଉ ଚୋବେଇବା ଦାନ୍ତ ଅଲଗା। ବୁଝିପାରୁଛୁ ଯଦି ବୁଝେ, ନ ବୁଝିପାରୁଛୁ ଯଦି ତୋତେ ଜ୍ଞାନ ଦରକାର। ଆଉ ଆଚ୍ଛା ଜ୍ଞାନ ପିଲା ଭାଇନା, ରିୟା ଦେ ବିଷୟରେ ତ ତିଜା କଥା କହିଲ। ଆଚ୍ଛା, ରିୟା ଦେର ସ୍ୱାମୀକି ତମେ କେତେ ଜାଣିଛ? ତ ଜାଣିଛ ନା ନାହିଁ, ସେ ଭଲ ନା ନାହିଁ କହିଲ ଟିକେ।
ବହୁତ ସୁନ୍ଦର, ମାନେ ଭେରି ୱାଣ୍ଡରଫୁଲ୍ ସୋଲ୍ଟିଏ। ମୁଁ ଯେତିକି ତାକୁ ଭେଟିଲି ବାହାଘର ପରେ, ମାନେ ରିୟାର ତାର ମ୍ୟାରେଜ୍ ପରେ, ସେ ମୋତେ ତ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ କେମିତି ଅଦର ପାର୍ଟଟା ତା ବିଷୟରେ କହିପାରିବି? ସେ ଘରେ କ'ଣ ଘଟିଛି, ଆମେ ଗୋଟେ ସାଇଡ଼୍ ଷ୍ଟୋରିଟା ଜାଣିଛେ, ସେଇଟା ସତ କି ତାକୁ କ୍ରିଏଟ୍ କରାଯାଇଛି ସେଇଟା ବି ଆମେ ଜାଣିନେ। ହେଇପାରେ ସତ ବି ହେଇପାରେ, ହେଇପାରେ ସେଇଟା କ୍ରିଏଟ୍ ବି ହେଇପାରେ।
ଆଚ୍ଛା, ରିୟା ଦେ ସ୍ୱାମୀଟା ବହୁତ ଭଲ, ତୁ ତାକୁ ଭଲ ଭାବରେ ଜାଣିଛୁ। ଆଉ ସେ କେମିତି କରୁଛି, କ'ଣ କରୁଛି କ'ଣ ନାହିଁ ତୁ କେମିତି ଜାଣିବୁ? ନା, ରିୟା ଦେ ସ୍ୱାମୀ ତ କିଛି କରିନି, ଆଉ କିଛି କରିନି।
ମୁଁ ରିୟାକୁ ବି ଦେଖିଛି, ରିୟାକୁ ବହୁତ ବର୍ଷରୁ, ସେ ବହୁତ କ୍ୟାରିଂ, ବହୁତ କ୍ୟାରିଂ। ତା ଛୁଆମାନେ ଯେଉଁମାନେ ବି ତା ପାଖରେ ଥାଆନ୍ତି ସେ ସମସ୍ତେ ତାର ମାନେ ସିଏ ଉଲ୍ଟା ଯତ୍ନ ନିଏ। ସେ ପ୍ରଡକ୍ସନ୍ ପିଲାଙ୍କୁ କହିବ ତା ଖାଇବା ଦେଇଛ ନା ନାହିଁ, ସେ ଖାଇଛି ନା ନାହିଁ। ମୁଁ ଜାଣିଛି ଆମର ଲେଟ୍ ହେବ ବେଳେବେଳେ, ସୁଟିଂ କ'ଣ ଡିନର ବ୍ରେକ୍ ଲେଟ୍ ହେଇଯାଏ, ସିଏ ବେଳେବେଳେ ପଚାରି ଦିଏ ଯେ ସେ ଖାଇଛି ଖାଇନି। ତା ମାନେ ସେ ସେତିକି କନସର୍ନ ଅଛି ତା ପାଇଁ। ଆଉ ଜଣେ ଦେଢ଼ ବର୍ଷ ରହିଛି ମାନେ ସେ ନିହାତି ତାକୁ ସେଠି ଭଲ ପାଇବା ମିଳିଥିବ। କ'ଣ ଘଟିଛି କ'ଣ ନାହିଁ ମୁଁ ଜାଣିନାହିଁ।
ନାଇଁ, ସତରେ ତୋଠୁ ଏ କଥା ଶୁଣିଲା ପରେ ମୋତେ ଭାରି କାନ୍ଦ ଲାଗୁଛି ରେ। ଆଁ, ଏତେ କେୟାରିଂ ପର୍ସନଟାକୁ ଜଣେ ଏମିତି କେମିତି ବଦନାମ କରୁଛି? ଆଁ, ତ ଦେଢ଼ ବର୍ଷ ରଖିଲା ମାନେ କ'ଣ ତ ଭଲ ପାଇବା ଟିକେ ଥିବ ନା ଆଉ ସେ ଝିଅଟା ପ୍ରତି। ଆଉ ଏ ଝିଅଟା ଭୁଲ କହୁଛି ନାଇଁ କିରେ? ତୁ ଏକୁଟିଆ ସତିଆଟା, ଆଉ ସେଥିପାଇଁ ତାକୁ ବଞ୍ଚେଇବାକୁ ଆସିଛୁ। ଆଉ ମୋତେ ଲାଗୁଛି ତତେ ମଧ୍ୟ ରିୟା ପଚାରିଛି ଖାଇଛୁ ଖାଇନୁ।
ସେଇଟା କେମିତି ମୁଁ କହିପାରିବି? ସେଇଟା ତାଙ୍କ ପର୍ସନାଲ କଥାଟେ, ମାନେ I have no, କାରଣ ସମସ୍ତଙ୍କର ସେ ଦେଢ଼ ବର୍ଷ ପର୍ଯ୍ୟନ୍ତ ପଇସା ଯଦି ନେଇନି ତାହେଲେ କେମିତି ସେ ସେଇଠି କାମ କରୁଥିଲା, ସେଇଟା ବି କହିବା। ସୋ
ଆରେ ବୋକା ଚୋଦା, ଯଦି ତୁ କିଛି ସେମାନଙ୍କ ବିଷୟରେ ଜାଣିନୁ, ସେମାନେ ପର୍ସନାଲ କଥା ଟିକେ, ଏତେ ସବୁ ଛୋଡ଼ି ହେଉଥିଲୁ କ'ଣ ପାଇଁ? ଆଁ, ଯଦି ତୁ କିଛି ଜାଣିନୁ କହିଥାନ୍ତୁ ନା ମୁଁ ସହିତ କିଛି ଜାଣିନି, ମୋତେ କିଛି କୁହନ୍ତୁନି କି ମୋତେ କିଛି ପଚାରନ୍ତୁନି। ଆଉ ସବୁ ତ କହିସାରିଲୁଣି, ରିୟା ହିଁ ଭଲ, ସେ ଝିଅଟି ହିଁ ଖରାପ। ସେ ଝିଅର ଗୋଟିଏ ଭଲ ଗୁଣ ତୁ ଆଜି ଏତେ ଏ ପର୍ଯ୍ୟନ୍ତ ଏତେ ବଡ଼ ଭିଡ଼ିଓ ତୁ ଗୋଟେ ଭଲ ଗୁଣ କହିଲୁନି ଯେ ସେ ଝିଅଟା ଏମିତି ଭଲ ହେଉଥିଲା କି ରିୟାର କେୟାର ନେଉଥିଲା, ସେ ନାହିଁ। ରିୟା ପୁଣି ତାର ବହୁତ କେୟାର ନେଉଥିଲା ନା। ଆଉ ସେ ଝିଅଟା କିଛି କାମ ନାହିଁ ତ ସେ ଝିଅଟା ତାକୁ ବଦନାମ କଲା। ଆଉ ଆରେ, ଯେତେବେଳେ ତୋ ଭଉଣୀଟି ହେଇଥାନ୍ତା ନା ସିଏ, ତୁ ଜାଣିଥାନ୍ତୁ ସେ କଷ୍ଟଟା କ'ଣ। ହଁ, ମୁଁ ମାନୁଛି ସେ ଝିଅର କିଛି ଭୁଲ ଅଛି। ଝିଅର ଭୁଲ ଏଇଆ ଯେ ତୋତେ ଯଦି ଏତେ ମାନେ ଅତ୍ୟାଚାର ମାନେ କରୁଥିଲେ, ତାହେଲେ ତୁ ଯେତେବେଳେ ବାହାରୁ ଯାଉଥିଲୁ ସୁଟିଂ ସେଟ୍ରେ, ସେତେବେଳେ ସେ ଜଗି ବସୁନଥିବ, ତୁ ସେତେବେଳେ ବି ଯାଇ କହିପାରିଥାନ୍ତୁ ନା, କାହିଁ କହିଲୁନୁ? ତା ବୋଲି ନୁହଁ ଯେ ଆମେ ସେ ଝିଅଟାକୁ ଭୁଲ କହିବା। ଥରେ ଭାବିଲୁ ବୋପା, ତୁ ଯେଉଁ କଥା ଯାହା କହୁଛୁ, ଯଦି ତୋ ସହିତ ସେମିତି ଘଟିଥାନ୍ତା, ତୁ ଏମିତି 10ଟା ଫିଲ୍ମରେ କାମ କରିଥାନ୍ତୁ ଜଣଙ୍କର, ତୋର ତ ଗୋଟେ ଫିଲ୍ମ ନାହିଁ, ମାନେ ଯେଉଁ ଅଛି ସେ ଫ୍ଲପ୍ ଫିଲ୍ମ ଛାଡ଼ିଦିଅ, ତୁ ଏମିତି 10ଟା ଫିଲ୍ମରେ କାମ କରିଥାନ୍ତୁ, ତୋତେ ଗୋଟେ ଫିଲ୍ମରେ ପଇସା ଦେଇ ଆଉ 9ଟା ଫିଲ୍ମରେ ପଇସା କିଏ ଦେଇନଥାନ୍ତା, କେମିତି ଲାଗିଥାନ୍ତା? ଆଉ ହଁ, ତୋ ଉପରୁ ବିୟର ବୋତଲ ଆହୁରି ମାଡ଼ ହେଇଥାନ୍ତା, କେମିତି ଲାଗିଥାନ୍ତା? ନା ଯଦି ସେ ଝିଅଟା ଜାଗାରେ ତୋ ଭଉଣୀ ହେଇଥାନ୍ତା, ତୋତେ କେମିତି ଲାଗିଥାନ୍ତା? ତୋ ଝିଅ ହେଇଥିଲେ କେମିତି ଲାଗିଥାନ୍ତା? ଶୁଣେ, ଗୋଟେ ଝିଅ ଉପରେ ମାନେ ଆଙ୍ଗୁଳି ଉଠାଇବାକୁ କାହାର ମାନେ ଚେଷ୍ଟା କରନା। ସେ ଛୋଟ ଝିଅଟା ମିଛ କହୁଛି, ମୁଁ ବି କହୁନି ଯେ ସତ କହୁଛି କି ମିଛ କହୁଛି ବୋଲିକା। ସିଏ ଯାହା କହୁଛି ହେଇଥାଇପାରେ, ସତ ବି ହେଇଥାଇପାରେ, ମିଛ ବି ହେଇଥାଇପାରେ। ଆଚ୍ଛା, ଯଦି ସତ ହଉ କିମ୍ବା ମିଛ ହଉ, ଯଦି ରିୟାଟା ଏତେ ସତିଆଟା, ଯଦି ରିୟାର ମାନେ କିଛି ଭୁଲ ନାହିଁ, ରିୟା ଏବେ କେଉଁଠି ଶୋଇଛି ମୋତେ ଖାଲି କହିଲୁ। କାହିଁ ଗୋଟେ ଭିଡ଼ିଓ କ'ଣ କେତେ ରିଲ୍ସ କରି ଛାଡ଼ୁଛି, ଗୋଟେ ଭିଡ଼ିଓ କରି ଛାଡ଼ୁନି? ତ ସ୍ୱାମୀର ତାର ଗୋଟେ ଆସିକି ବାହାରୁ ଆସିକି ଘର ଭିତରେ ଗୋଟେ ଭିଡ଼ିଓ କରି ଛାଡ଼ୁନାହାନ୍ତି ଯେ ଆମର କିଛି ଭୁଲ ନାହିଁ, ଆମକୁ ଫସଉଛନ୍ତି ବୋଲି। ନା, ତୁ ଶଳାଟି କେମିତି ଜାଣିଦେଇଛୁ ସିଏ ହେଉଛି ସତିଆଟା, ତାଙ୍କର ତାର କିଛି ଭୁଲ ନାହିଁ ବୋଲି? ନା ପଳାସିଲା କ'ଣ ନା ଜ୍ଞାନ ପେଲିବାକୁ ଯେ ରିୟା ବହୁତ କେୟାରିଂ, ରିୟା ଖାଲି ଖାଇଛୁ ଖାଇନୁ ବୋଲି ପଚାରି। ତତେ କେତେ ଥର ପଚାରିଛୁ କହିଲୁ ଖାଇଛୁ ଖାଇନୁ? ନା ପଚାରିନି ତତେ? ନା ତତେ ସେ ଖାଇବାକୁ ଦେଇନି ଖାଇବାକୁ? ଆଉ କ'ଣ ତୁ ଭାବୁଛୁ ନା କ'ଣ? ଶୁଣେ, ସତ୍ୟ କ'ଣ ସେଇଟା ଦିନେ ନା ଦିନେ ପଦାକୁ ବାହାରି ଆସିବ, ସେଥିରେ ଭାବିବାର କିଛି ନାହିଁ। ସେ ଝିଅଟି ସତ କହୁଛି କି ସେ ରିୟା କାର କିଛି ଭୁଲ ନାହିଁ କି କ'ଣ ନା ଯାହା ବି ଅଛି ସତରେ ମାନେ ବାହାରୁ ଆସିବ। କିନ୍ତୁ ତମମାନେ କେତେ ଏମିତି ଆସି ଜ୍ଞାନ ପେଲିବା କିଛି ଆମକୁ ଆବଶ୍ୟକ ନାହିଁ, ହେଲା? ତମ ଜ୍ଞାନ ତମ ପାଖରେ ରଖ। ନାଇଁ, ତମକୁ ଯଦି ଜ୍ଞାନ ଦରକାର ଆମକୁ, ଆମେ ତମ ଜ୍ଞାନରେ ପେଲିବୁ। କହିଲା କ'ଣ ନା ରିୟା ଭାରି କେୟାରିଂ ପର୍ସନ୍, ତା ସ୍ୱାମୀଟା ବହୁତ ଭଲ। ଆରେ ବହୁତ ଭଲ ବାହାର ଦେଖିବା ପାଇଁ ସମସ୍ତେ, ପ୍ରତ୍ୟେକ ଲୋକ ବାହାରେ ଦେଖିବା ପାଇଁ ସମସ୍ତେ ଭଲ ହୁଅନ୍ତି, କିନ୍ତୁ ଭିତରୁ କିଏ କ'ଣ କେହି କହିପାରନ୍ତି ନାହିଁ। ନରମାୟା ନାରାୟଣକୁ ମଧ୍ୟ ମାନେ ଅଗୋଚର। ଆଉ ତୁ କ'ଣ ସବୁ ଜାଣି ପକେଇଲା ପରେ ଏତେ ଛୋଡ଼ି ହେଲେ କ'ଣ ହେବ? ସେଥିପାଇଁ ଯେଉଁଟା ଜାଣିନୁ, ଯେଉଁ ବିଷୟ ଜାଣିନୁ, ନାଇଁ କହିଦେ। ଏ ଡିପ୍ଲୋମାଟିକ୍ ଆନ୍ସର୍ ଦେଇକରି ବୁଲେଇ ବୁଲେଇ କହିବା କିଛି ଆବଶ୍ୟକ ନାହିଁ ଯେ ସିଏ ଭଲ ବୋଲି ତାକୁ ଫସାଇ ଦେବାକୁ ଚେଷ୍ଟା କରୁଛୁ ବୋଲି, ହେଲା? ମୁଁ ଆଶା କରୁଛି ତୁ ଠିକ୍ ବୁଝିପାରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ଯେ ସତରେ ସେ ଝିଅଟି ମାନେ କ'ଣ ମାନେ ଏମିତି ଭୁଲ କରିଦେଇଛି, ମାନେ ସେମାନେ ସେମାନଙ୍କ ଉପରେ ମାନେ ଏ ଯେଉଁ ରିୟା ଆଉ ତା ସ୍ୱାମୀ ତାପରେ ଏତେ ଅକଥନୀୟ ଅତ୍ୟାଚାର କଲେ? ଆଁ ଆପଣମାନେ କୁହନ୍ତୁ ଯେ ରିୟାକୁ ଆଉ ତା ସ୍ୱାମୀକୁ କେଉଁ ପ୍ରକାର ଦଣ୍ଡ ମିଳିବା ଦରକାର?